କବିସୂର୍ଯ୍ୟନଗର କାଳୀ ମନ୍ଦିରରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଯୋଗଦେଲେ ହରସାହୁଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହି ନିକଟରେ ଥିବା କାଳୀ ମନ୍ଦିରର ସଭାଗୃହଠାରେ ବିଜୁ ଜନତା ଦଳର ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଯୁବ ବିଜେଡି ନେତା ହର ସାହୁ ଯୋଗ ଦେଇଥିବା ବେଳେ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଓ କବିସୂର୍ଯ୍ୟ ଯୁବବାହିନୀର ସଭାନେତ୍ରୀ ରଞ୍ଜିତା ସାହୁ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ବିଜେଡି କିଭଳି ଭାବେ ସକ୍ରିୟ ହୋଇ କାର୍ଯ୍ୟ କରିପାରିବା ସହ ଲୋକଙ୍କ ସମସ୍ୟାକୁ କିଭଳି ସମାଧାନ କରିପାରିବ ସେ ନେଇ ଆଲୋକପାତ ହୋଇଥିବା ବେଳେ କବିସୂର୍ଯ୍ୟ ନଗରର ସହରରେ ନୂତନ ଭାବେ ଗଠନ ହୋଇଥିବା କବିସୂର୍ଯ୍ୟ ଯୁବ ବାହିନୀର କାର୍ଯ୍ୟକାରିତା ଉପରେ ସଭାନେତ୍ରୀ ରଞ୍ଜିତା ସାହୁ ଆଲୋକପାତ କରିଥିଲେ। ଏହି ବୈଠକରେ ସହରର ବହୁ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିବାର ସୂଚନା ମିଳିଛି।